ମନ୍ତ୍ରୀଙ୍କୁ ସେଇ ଦାୟିତ୍ୱ ଦିଆହେଇଛି, ତା ସହିତ କିଛି ମନ୍ତ୍ରୀଙ୍କୁ ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ଯଦି ଆମେ ତୁଷାରକାନ୍ତି ବେହେରାଙ୍କ କଥା ଦେଖିବା, ୟୁଥ୍ ସ୍ପୋର୍ଟସକୁ ଛାଡ଼ିଲେ ତାଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ଭଳି ଓଜନିଆ ବିଭାଗ ଦିଆଯାଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଡେଭଲପମେଣ୍ଟ ବୋଲି କୁହାଯାଇପାରିବ, କାରଣ ଯୋଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଆପଣ ଜାଣିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ତୁଷାରକାନ୍ତି ବେହେରାଙ୍କୁ ତାଙ୍କୁ ସେଇ ଦାୟିତ୍ୱ, ତାଙ୍କ ପୂର୍ବ ଦାୟିତ୍ୱ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ନବ ଦାସ ଯୋଉ ବିଭାଗ ସମ୍ଭାଳୁଥିଲେ, ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ, ବର୍ତ୍ତମାନ ସିଏ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳିବେ। ସେଭଳି ରାଜେନ୍ଦ୍ର ଢୋଲକିଆ, ଯିଏ ପ୍ରଥମ କରିକି ମନ୍ତ୍ରୀ ହେଇଛନ୍ତି, that two B cabinet ମନ୍ତ୍ରୀ, ଯଦି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ତାଙ୍କୁ ଦିଆହେଇଛି। ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ଅନ୍ୟପଟରେ ପ୍ରଫୁଲ୍ଲ କୁମାର ମଲ୍ଲିକ, ଯିଏକି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କର କୌଣସି ବର୍ତ୍ତମାନ ବିଭାଗ ବଦଳି ନାହିଁ, ସିଏ ସେଇ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ଭାବରେ କାର୍ଯ୍ୟ କରିବେ। ଅର୍ଥାତ୍ କିଛି ମନ୍ତ୍ରୀ
ଇଏ କିଛି ପ୍ରମୁଖ ବିଭାଗ କ୍ଷେତ୍ରରେ ମଧ୍ୟ ଇଏ ଉପଲବ୍ଧ ଦେଖିବାକୁ ମିଳୁଛି ଯେ ପ୍ରୀତିକାନ୍ତ, ଯେ ସେମାନଙ୍କ କ୍ଷେତ୍ରରେ କୌଣସି ପରିବର୍ତ୍ତନ କରାଯାଇନି, କେବଳ ଇସ୍ତଫା ଦେଲେ, ପୁଣି ଥରେ ମନ୍ତ୍ରୀ ଭାବରେ ଶପଥ ନେଲେ, କିନ୍ତୁ ବିଭାଗ ବଦଳିନି ଏଠି।
ଦେଖନ୍ତୁ, କିଛି ମନ୍ତ୍ରୀଙ୍କର ବିଭାଗ ବଦଳିନି। ସେମାନେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସରପ୍ରାଇଜ ଥିଲା ଯେ ଟୋଟାଲ କ୍ୟାବିନେଟ ଇସ୍ତଫା ଦେଇଥିଲେ ଆଉ ପୁଣି ଥରେ ସେମାନଙ୍କୁ ମନ୍ତ୍ରିମଣ୍ଡଳକୁ ଫେରେଇଛନ୍ତି, ଅର୍ଥାତ୍ ସେଇ ମନ୍ତ୍ରୀ ସେଇ ବିଭାଗ ଦାୟିତ୍ୱ ଦିଆଯାଇଛି। ଏଥିରୁ ଗୋଟିଏ କଥା ବୁଝା ପଡୁଛି ଯେ ସେମାନଙ୍କର ପରଫର୍ମାନ୍ସକୁ ନେଇକି ରାଜ୍ୟ ସରକାର କୋଉଠି ନା କୋଉଠି ସନ୍ତୋଷ ରହିଛନ୍ତି। ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକି ଯୋଉ ରିପୋର୍ଟ କାର୍ଡ ରହିଛି, ସେ ରିପୋର୍ଟ କାର୍ଡରେ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି, ଯୋଉଥିପାଇଁ ତାଙ୍କୁ ପୁଣି ଥରେ ସେ ବିଭାଗ ଦିଆଯାଇଛି। ଆଉ ତା ସହିତ ଯୋଉମାନେ ଭଲ ପ୍ରଦର୍ଶନ କରିଛନ୍ତି, ଉତ୍ତମ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଆହୁରି ଓଜନିଆ ବିଭାଗ ଦିଆହେଇଛି। ଉଦାହରଣ ଆମେ ନେଇପାରିବା ତୁଷାରକାନ୍ତି ବେହେରା। କାରଣ ଆପଣ ଦେଖନ୍ତୁ ସ୍ପୋର୍ଟସ, କାରଣ ୟୁଥ ଯଦି ଆପଣ ଦେଖିବେ, ଏଠି ସ୍ପୋର୍ଟସ କ୍ୟାପିଟାଲ ଭୁବନେଶ୍ୱର ହେଇଛି, ଆଗକୁ ୱାର୍ଲଡ କପ୍ ହକି ରହିଛି, ଦୁଇ ଦୁଇଟି ଷ୍ଟାଡିୟମରେ ଖେଳାଯିବ। ଆପଣଙ୍କର ଭୁବନେଶ୍ୱର, ରାଉରକେଲା ଷ୍ଟାଡିୟମ ନିର୍ମାଣ ଚାଲିଛି। ତା ସହିତ ତାଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆହେଇଛି, ଅର୍ଥାତ୍ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ।
ଓ ପ୍ରୀତିକାନ୍ତ, ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେ ଶକ୍ତି ମନ୍ତ୍ରୀ ହେଇଛନ୍ତି ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ଏ ଯେ କେନ୍ଦ୍ରାପଡ଼ାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚେହେରା, ସେଠି ମଧ୍ୟ ଦେଖିବାକୁ ମିଳୁଛି ଗୋଟିଏ ପଟେ ଶକ୍ତି ବିଭାଗ ଏବଂ industry, micro small medium enterprises ମଧ୍ୟ, ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ମିଳୁଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ୟାକୁ କିଭଳି ଦେଖୁଛନ୍ତି? ଏ ଦୁଇଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାକି ପୂର୍ବରୁ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦେଖନ୍ତୁ ଆପଣ ଯେ ତାଙ୍କର ବିଭାଗ ବଦଳିଛି, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଫିସରିଜ ଆନିମାଲ ରିସୋର୍ସ ଡେଭଲପମେଣ୍ଟର ଦାୟିତ୍ୱ ମିଳିଛି।
ରାଧେଶ୍ୟାମ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣଙ୍କୁ ଗୋଟେ ବଡ ଇନଫର୍ମେସନ ଦେବାକୁ ଚାହିଁବି। 5 ଜଣ ମହିଳା ଯୋଉ ମନ୍ତ୍ରୀ ରହିଛନ୍ତି, ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ପ୍ରଥମେ ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି ବାସନ୍ତୀ ହେମ୍ବ୍ରମଙ୍କ ଠାରୁ, କାରଣ ତାଙ୍କୁ ଦିଆଯାଇଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗ, ଅର୍ଥାତ୍ ମହିଳା ଓ ଶିଶୁ ବିଭାଗ, ଶିଶୁ ବିକାଶ ବିଭାଗ ଦିଆଯାଇଛି। ତା ସହିତ ମିଶନ ଶକ୍ତି, କାରଣ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ଫୋକସରେ ବର୍ତ୍ତମାନ ମିଶନ ଶକ୍ତି ରହିଛି, ମହିଳା ଶିଶୁ ବିକାଶ ରହିଛି। ଏ ବିଭାଗ ଯଦି ଆପଣ ଦେଖିବେ, ଯୋଉ ରହିଛନ୍ତି ବାସନ୍ତୀ ହେମ୍ବ୍ରମ, ତାଙ୍କୁ ଦିଆଯାଇଛି। ରୀତା ସାହୁଙ୍କୁ ଆପଣ ଦେଖନ୍ତୁ, ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ, ହ୍ୟାଣ୍ଡିକ୍ରାଫ୍ଟ ଏସବୁ ବିଭାଗ ଦିଆଯାଇଛି। ତା ସହିତ ଯଦି ଆପଣ ଦେଖିବେ, ଯୋଉ ରହିଛନ୍ତି ଉଷା ଦେବୀ, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ, ଅର୍ଥାତ୍ ନଗର ଉନ୍ନୟନ ବିଭାଗ, ସହରାଞ୍ଚଳ ନଗର ଉନ୍ନୟନ ବିଭାଗ ଦିଆଯାଇଛି ଉଷା ଦେବୀଙ୍କୁ। ସେଭଳି ପ୍ରମିଳା ମଲ୍ଲିକଙ୍କୁ ଆପଣ ଦେଖନ୍ତୁ, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଯୋଉ 5 ରହିଛନ୍ତି ମହିଳା ମନ୍ତ୍ରୀ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଏଇ ଯୋଉ ଆଜି ଯୋଉ ନୂଆ କ୍ୟାବିନେଟ ହେଲା, ଏଥିରେ 5 ଜଣ ମହିଳାଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ବିଭାଗ ଦିଆଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ମହିଳାମାନଙ୍କୁ ଯୋଉ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରରେ ସବୁବେଳେ ପ୍ରାଧାନ୍ୟ ଦିଆଯାଇଥାଏ, ଆଉ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଯୋଉ ବିଭାଗ ୱାରି ଯୋଉ ବଣ୍ଟନ ଆସିଛି, ଯୋଉ ବିଭାଗ ମନ୍ତ୍ରୀମାନଙ୍କୁ ସବୁ ଦିଆଯାଇଛି, ସେଥିରେ ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଦିଆଯାଇଛି। ତା ସହିତ ଯଦି ଆପଣ ବାସନ୍ତୀ ହେମ୍ବ୍ରମଙ୍କୁ ଦେଖିବେ, ମହିଳା ଓ ଶିଶୁ ବିକାଶ କଥା କୁହନ୍ତୁ ଓ ମିଶନ ଶକ୍ତି, ଏସବୁ ବିଭାଗ ଦିଆଯାଇଛି। ଇଏ ନିଶ୍ଚିତ ଭାବରେ
ପ୍ରୀତିକାନ୍ତ, ଏ ତାଲିକାରେ ଆପଣ ସବୁଠୁ ବଡ଼ କିଛି ପୁରସ୍କାର ଦେଖିପାରୁଛନ୍ତି ଏବଂ ଯୋଉଭଳି ଭାବରେ ପରିଶ୍ରମ କରିଥିଲେ, ଯୋଉଠି ସଂଗଠନକୁ ନିଜର ଡେଡିକେଟ୍ କାମ କରିଥିଲେ, ସେ କ୍ଷେତ୍ରରେ କୌଣସି ବଡ଼ ପୁରସ୍କାର କୌଣସି କାହାକୁ ମିଳୁଛି, ଏ ତାଲିକାରୁ ଆପଣ ଅନୁମାନ ଲଗେଇ ପାରୁଛନ୍ତି ପ୍ରୀତିକାନ୍ତ?
ଦେଖନ୍ତୁ, ପୁରସ୍କାର କଥା ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆମେ ପ୍ରଥମେ କହିବା ଯୋଉ ତୁଷାରକାନ୍ତି ବେହେରା, ତାଙ୍କୁ ଗୃହ ରାଷ୍ଟ୍ର, ତାଙ୍କର ଯୋଉ ବିଭାଗ ଥିଲା ତା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ହେଲେ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ପ୍ରୀତିରଞ୍ଜନ ଘଡ଼େଇ, ପ୍ରୀତିରଞ୍ଜନ ଘଡ଼େଇ ଆ ପୂର୍ବରୁ ସଂଗଠନ ଦାୟିତ୍ୱ ବୁଝୁଥିଲେ, ତାଙ୍କୁ ଗ୍ରାମାଞ୍ଚଳ ରୁରାଲ ଡେଭଲପମେଣ୍ଟ କଥା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ, ଟେକ୍ନିକାଲ ଏଜୁକେସନ ଭଳି ବିଭାଗ ଦିଆଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଯୁବବର୍ଗଙ୍କୁ ତା ସହିତ ଗ୍ରାମାଞ୍ଚଳକୁ ଯୋଡ଼ିବା ପାଇଁ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ବା ସେଭଳି ବିଭାଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯୋଉ କଥା ପ୍ରତାପ ଦେବଙ୍କ କଥା କହୁଥିଲେ, ପ୍ରତାପ ଦେବଙ୍କୁ ଶିଳ୍ପ କଥା କୁହନ୍ତୁ, ତା ସହିତ micro and small medium enterprises କଥା କୁହନ୍ତୁ, ଏନର୍ଜି ଶକ୍ତି ବିଭାଗ କଥା କୁହନ୍ତୁ, ଏସବୁ ଦିଆଯାଇଛି ପ୍ରତାପ ଦେବଙ୍କୁ। ଅତନୁ ସବ୍ୟସାଚୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯୋଉଟା କି ୟା ପୂର୍ବରୁ ଯଦି ଆପଣ ଦେଖିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ ବିଭାଗ ସମ୍ଭାଳୁଥିଲେ। ଅନ୍ୟପଟରେ ଯଦି ଆପଣ ଦେଖିବେ ନବକିଶୋର ଦାସ, ତାଙ୍କୁ ସ୍ୱାସ୍ଥ୍ୟ, ଅର୍ଥାତ୍ ଯୋଉ କୋଭିଡ ବେଳେ ଯୋଉ ରହିଥିଲା ତାଙ୍କର ଯୋଉ ଉଦ୍ୟମ ରହିଥିଲା କୋଭିଡ ବେଳେ, ଯଦି ଆପଣ ଦେଖିବେ ଯୋଉ ପରିଚାଳନା ଥିଲା, ମ୍ୟାନେଜମେଣ୍ଟ ଥିଲା, ତାଙ୍କୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ କରିଛନ୍ତି। ଏ ବିଭାଗ ୱାରି ଯଦି ଆପଣ ଦେଖିବେ ଯୋଉ ବଣ୍ଟନ ହେଇଛି, ବର୍ତ୍ତମାନ ବିଭାଗ ବଣ୍ଟନ ହେଇଛି, କାରଣ ସମୀର ଦାସଙ୍କ କଥା ଯଦି ଆପଣ ଦେଖିବେ, ସମୀର ଦାସକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଦିଆହେଇଛି, ଅର୍ଥାତ୍ ଯୋଉ ବିଭାଗ ତାଙ୍କୁ ଥିଲା ସେଇ ବିଭାଗ ଦିଆହେଇଛି। ତ ଏଥିରୁ ଗୋଟିଏ କଥା ଜଣା ପଡୁଛି, ଯୋଉମାନଙ୍କର କାର୍ଯ୍ୟ ଦକ୍ଷତା ଠିକ ରହିଛି ସେମାନଙ୍କୁ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଅର୍ଥାତ୍ ଯୋଉମାନଙ୍କର ପରଫର୍ମାନ୍ସ ଠିକ ନାହିଁ ବା ଯୋଉମାନଙ୍କର ପରଫର୍ମାନ୍ସ ଠିକ ନଥିଲା ସେମାନଙ୍କୁ କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି ବା ସେମାନଙ୍କର ଯଦି ଆପଣ ଦେଖିବେ ଅନେକ ବିଭାଗ ମଧ୍ୟ ବଦଳେଇ ଦେଇଛନ୍ତି।
ପ୍ରୀତିକାନ୍ତ, କିଛି କିଛି ବଡ଼ ବଡ଼ ବିଭାଗ ଏ କ୍ଷେତ୍ରରେ ମଧ୍ୟ ସେହି ସ୍ଥିରତା ବଜାୟ ରଖାଗଲା କି ଯେ ଯେଉଁଥିପାଇଁ କି ବର୍ତ୍ତମାନ ଖୁବ୍ କମ୍ ସମୟ ଯେହେତୁ ଅଛି ଯେ ଗୋଟିଏ ବିଭାଗକୁ ଆସିବା, ପୁଣି ଥରେ ବଜେଟ୍ ଦଳକୁ ନେଇ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ମାପକାଠି ମଧ୍ୟ ଅର୍ଥ ବିଭାଗ, ସେ କ୍ଷେତ୍ରରେ ମଧ୍ୟ ଯଦି ମନ୍ତ୍ରୀ ବଦଳିବେ ତାହେଲେ ବୋଧହୁଏ କୌଣସି ପ୍ରକାର ଅସମାନତା ଆସିପାରେ କି ବା କୌଣସି ପ୍ରକାର ଢିଲାପଣ ଆସିପାରେ, କାରଣ ଇଏ ଏବେ ଫୋର୍ସରେ ମାଡ଼ିବାର ଅଛି ଆଗକୁ, ଅନେକ କିଛି କାମ କରିବାର ଅଛି ଆଗକୁ।
ଦେଖନ୍ତୁ ରାଧେଶ୍ୟାମ, ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜଗନ୍ନାଥ ସାରକା କ୍ୟାବିନେଟ ମନ୍ତ୍ରୀ ଭାବରେ ପ୍ରଥମେ ଶପଥ ନେଇଥିଲେ। ଆଉ ତାଙ୍କୁ ଆପଣ ଦେଖନ୍ତୁ ଏସସି ଏସଟି ସହିତ ଗୁରୁତ୍ୱପୂର୍ଣ୍ଣ ଲ ଭଳି ବିଭାଗ ଦିଆଯାଇଛି। ଇଏ ନିଶ୍ଚିତ ଭାବରେ ଯୋଉ ସରପ୍ରାଇଜ କଥା ଆମେ କହୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ଦେଇଥାନ୍ତି, ଲ ଭଳି ବିଭାଗ ଯଦି ଆପଣ ଦେଖିବେ ଜଗନ୍ନାଥ ସାରକାଙ୍କୁ ଦିଆଯାଇଛି, ତା ସହିତ ଏସସି ଏସଟି ବିଭାଗ ମଧ୍ୟ ସେ ବଜାଇ ରଖିଛନ୍ତି।